ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 3 ମାର୍ଚ୍ଚ 2024 ରବିବାର। ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 10 ବଡ଼ ନ୍ୟୁଜ୍। ବିନା ସ୍କିପ୍ରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇନାହାନ୍ତି, ତେବେ ଫଟାଫଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚି ପାରିବ। ନମ୍ବର 1, 14 ଜିଲ୍ଲାରେ 32 ନୂଆ ଶିଳ୍ପ, 6992 କୋଟି ଟଙ୍କାର ନିବେଶ। ଭୁବନେଶ୍ୱର ମିଳିଥିବା ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 32 ଶିଳାର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ରାଜ୍ୟରେ 14ଟି ଜିଲ୍ଲାରେ ଏହି ଶିଳ୍ପଗୁଡ଼ିକ ସ୍ଥାପିତ ହେଉଛି। ସେସବୁ ଜିଲ୍ଲା ହେଲା ବଲାଙ୍ଗୀର, ବୌଦ୍ଧ, କଟକ, ଗଞ୍ଜାମ, ଯାଜପୁର, ଜଗତସିଂହପୁର, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ ବୋଲି ସୂଚନା ମିଳିଛି। ନମ୍ବର 2, ସୁରତ ବ୍ୟବସାୟୀଙ୍କୁ ହତ୍ୟା ଘଟଣା, ଦୁଇ ହତ୍ୟାକାରୀ ଗିରଫ, ପିସ୍ତଲ ଜବତ। ପୋଲସରା ମିଳିଥିବା ସୂଚନା ଅନୁଯାୟୀ ଗଞ୍ଜାମ ଜିଲ୍ଲା ପୋଲସରାରେ ବିଜେଡି ନଗର ସଭାପତି ରଞ୍ଜିତ କୁମାର ସାହୁଙ୍କ ଘରେ ସୁରତ ବ୍ୟବସାୟୀ ଗୋହିଲ ହେମନ୍ତ ସିଂଙ୍କୁ ହତ୍ୟା ଘଟଣା ଅଭିଯୁକ୍ତ ଚିହ୍ନଟ କରିଛି ପୋଲିସ। ଏହି ହତ୍ୟାକାଣ୍ଡ ପଛରେ ବେଆଇନ ମଦ କାରବାର ରହିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହତ୍ୟାକାରୀଙ୍କୁ ଠାବ କରିବାକୁ ପୋଲିସ ସକ୍ଷମ ହୋଇନାହିଁ। ଖୁବ୍ ଶୀଘ୍ର ଅପରାଧୀମାନେ ଧରାପଡ଼ିବେ ବୋଲି ପୋଲସରା ଥାନା ଅଧିକାରୀ କୌଶିକ ମାଝୀ କହିଛନ୍ତି ବୋଲି ସୂଚନା ମିଳିଛି। ନମ୍ବର 3, ଏହି ଦିନ ମିଳିବ କାଳିଆ ଟଙ୍କା। ଭୁବନେଶ୍ୱର ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟରେ ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। କାଳିଆ ଯୋଜନାକୁ ନେଇ ନିକଟରେ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିଲା। ଚଳିତ ବର୍ଷ କୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିପାରେ ବୋଲି କ୍ୟାବିନେଟ ନିଷ୍ପତ୍ତି ନିଆଯାଇଥିଲା ବୋଲି ସୂଚନା ମିଳିଛି। ନମ୍ବର 4, ଏନ୍ଏଚ୍ଏଆଇ ଆଗକୁ ବଢ଼ାଇଲା ଫାସ୍ଟ୍ୟାଗ୍ କେୱାଇସି ଅପଡେଟ୍ କରିବାର ଡେଡଲାଇନ୍। ନୂଆଦିଲ୍ଲୀ ମିଳିଥିବା ସୂଚନା ଅନୁଯାୟୀ ଫାସ୍ଟ୍ୟାଗ୍ କେୱାଇସି ଅପଡେଟ୍ କରିବାର ସମୟସୀମା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମ୍ପ୍ରସାରିତ ହୋଇଛି। ଭାରତୀୟ ରାଜମାର୍ଗ ପ୍ରାଧିକରଣ ଗୋଟିଏ ବାହନ ଗୋଟିଏ ଫାସ୍ଟ୍ୟାଗ୍ ନୀତିକୁ ନେଇ ଏବେ ପ୍ରତି ବାହନରେ ଫାସ୍ଟ୍ୟାଗ୍ ଲାଗୁଛି। ଏହି ଫାସ୍ଟ୍ୟାଗ୍ର ବ୍ୟବହାର ଅନ୍ୟ କୌଣସି ଯାନ ପାଇଁ ହୋଇପାରିବ ନାହିଁ ବୋଲି ସୂଚନା ମିଳିଛି। ନମ୍ବର 5, ୟୁପି ୱାରିୟର୍ସର ଦ୍ୱିତୀୟ ବଡ଼ ବିଜୟ। ବେଙ୍ଗାଲୁରୁ ମିଳିଥିବା ସୂଚନା ଅନୁଯାୟୀ ମହିଳା ପ୍ରିମିୟର ଲିଗ୍ରେ ୟୁପି ୱାରିୟର୍ସର ଦ୍ୱିତୀୟ ବଡ଼ ବିଜୟ। ଦଳ ଗୁଜୁରାଟ ଜାୟାଣ୍ଟସକୁ 6 ୱିକେଟରେ ପରାସ୍ତ କରିଛି। ଶୁକ୍ରବାର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅଷ୍ଟମ ଲିଗ୍ ମୁକାବିଲାରେ ମୁହାଁମୁହିଁ ହୋଇଛି ୟୁପି ୱାରିୟର୍ସ ଓ ଗୁଜୁରାଟ ଜାୟାଣ୍ଟସ। ପ୍ରଥମେ ବ୍ୟାଟିଂ କରି ଜିଟି ନିର୍ଦ୍ଧାରିତ 20 ଓଭରରେ 143 ରନ୍ ସଂଗ୍ରହ କରିଥିଲା। ଜବାବରେ ୟୁପି ୱାରିୟର୍ସ 26ଟି ବଲ୍ ବାକି ଥାଇ 4 ୱିକେଟ ବିନିମୟରେ ସହଜରେ ଲକ୍ଷ୍ୟ ହାସଲ କରିନେଇଛି ବୋଲି ସୂଚନା ମିଳିଥିଲା। ନମ୍ବର 6, ଗାଜାର ଏକ ଆଶ୍ରୟ କ୍ୟାମ୍ପରେ ଇସ୍ରାଏଲ ସେନାର ଅତର୍କିତ ଆକ୍ରମଣ। ଗାଜା ମିଳିଥିବା ସୂଚନା ଅନୁଯାୟୀ କିଛି ଦିନ ବ୍ୟବଧାନରେ ଗାଜାରେ ପୁଣି ବଡ଼ ଧରଣର ଆକ୍ରମଣ କରିଛି ଇସ୍ରାଏଲ ସେନା। ଉତ୍ତର ଗାଜାରେ ଥିବା ଏକ ଶରଣାର୍ଥୀ କ୍ୟାମ୍ପରେ ଏହି ଆକ୍ରମଣ ହୋଇଛି। ଏଥିରେ ପ୍ରାୟ ଶତାଧିକ ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗାଜାର ଅଭିଯୋଗ ଅନୁସାରେ ଏହି କ୍ୟାମ୍ପରେ ଖାଦ୍ୟ ଓ ଅନ୍ୟ ରିଲିଫ ସାମଗ୍ରୀ ବିତରଣ ହେଉଥିବା ବେଳେ ଇସ୍ରାଏଲି ଫୋର୍ସ ଏହି ଅତର୍କିତ ଆକ୍ରମଣ କରିଛି ବୋଲି ସୂଚନା ମିଳିଛି। ନମ୍ବର 7, ମାର୍ଚ୍ଚ 5 ଉପରେ ଆଖି, ଜୋର ଧରିଲାଣି ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା। ଭୁବନେଶ୍ୱର ମିଳିଥିବା ସୂଚନା ଅନୁଯାୟୀ ବିଜେଡି ବିଜେପି ମେଣ୍ଟ ହେବେ କି? ଯଦି ହେବେ, ଏହାର ଆବଶ୍ୟକତା କାହା ପାଇଁ ଅଧିକ? ଫାଇଦାରେ ରହିବ କିଏ, ବିଜେଡି ନା ବିଜେପି? ସବୁ ସର୍ଭେ ରିପୋର୍ଟରେ ନବୀନଙ୍କ ଲୋକପ୍ରିୟତା ସର୍ବାଗ୍ରେ ଥିଲାବେଳେ ବିଜେପି ସହ କଣ ସତରେ ମେଣ୍ଟ କରିବ ବିଜେଡି? ଏହାକୁ ନେଇ ବହୁତ କିଛି ପ୍ରଶ୍ନର ଆଶଙ୍କା ମାରିଛି ଲୋକଙ୍କ ମନରେ। ନମ୍ବର 8, ରାଜ୍ୟସଭାର 33% ସାଂସଦଙ୍କ ବିରୋଧରେ ଅପରାଧମୂଳକ ମାମଲା। ନୂଆଦିଲ୍ଲୀ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟସଭାର 225 ଜଣ ସାଂସଦଙ୍କ ମଧ୍ୟରୁ 33% ସାଂସଦଙ୍କ ବିରୋଧରେ ଅପରାଧମୂଳକ ମାମଲା ଥିବା ଘୋଷଣା କରିଛନ୍ତି। ଏହି 225 ସାଂସଦଙ୍କ ମୋଟ ସମ୍ପତ୍ତି 19,602 କୋଟି ଟଙ୍କା ରହିଛି। ସେମାନଙ୍କ ମଧ୍ୟରୁ 31 ଜଣ ଅର୍ଥାତ୍ 14% ହେଉଛନ୍ତି କୋଟିପତି। ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ୍ ଏବଂ ନ୍ୟାସନାଲ ଇଲେକ୍ସନ ୱାଚ୍ ଦ୍ୱାରା କରାଯାଇଥିବା ବିଶ୍ଳେଷଣରେ ଦୁଇ ଜଣ ରାଜ୍ୟସଭା ସଦସ୍ୟ ଆଇପିସି ଧାରା 302 ଅନୁଯାୟୀ ହତ୍ୟା ମାମଲା ଘୋଷଣା କରିଥିବା ବେଳେ ଚାରି ଜଣ ସାଂସଦ ଆଇପିସି ଧାରା 307 ଅନୁଯାୟୀ ସେମାନଙ୍କ ବିରୋଧରେ ହତ୍ୟା ଉଦ୍ୟମ ମାମଲା ମିଳିଥିବା ଘୋଷଣା କରିଛନ୍ତି। ନମ୍ବର 9, ସମ୍ବଲପୁର ଯିବେ ମହାମହିମ। ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଶା ଗସ୍ତରେ ଶେଷ ଦିନରେ ସମ୍ବଲପୁର ଯିବେ ମହାମହିମ। ମଧ୍ୟାହ୍ନରେ ସନ୍ଥକବି ଭୀମଭୋଇଙ୍କ ପୀଠ ବୁଲିବେ ରାଷ୍ଟ୍ରପତି। ପରେ ମହିମା ଭକ୍ତି ଓ ସାଧାରଣ ଜନତାଙ୍କୁ ଦେବେ ଉଦ୍ବୋଧନ। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶେଷ ଦିନରେ ସମ୍ବଲପୁର ଗସ୍ତ କରିବେ ବୋଲି ସୂଚନା ମିଳିଛି। ସକାଳ 10ଟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ବାୟୁସେନା ହେଲିକପ୍ଟର ଯୋଗେ ରେଢ଼ାଖୋଲ ଯିବେ। ପୂର୍ବାହ୍ନ 11ଟା 5ରେ ରେଢ଼ାଖୋଲରେ କଦଳୀଗଡ଼ ହାଇସ୍କୁଲ ଖେଳ ପଡ଼ିଆରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନମ୍ବର 10, ଫ୍ରି ଫାୟାର ଗେମ୍କୁ ନେଇ ବୋମାମାଡ଼। ଖୋର୍ଦ୍ଧା ଜଟଣୀରେ ଫୁଟିଲା ବୋମା। ଜଟଣୀ ଥାନା ବେଣାପଞ୍ଜରୀ ଟାଙ୍ଗିସାହିରେ ବୋମାମାଡ଼। ଫ୍ରି ଫାୟାର ଗେମ୍ ଖେଳକୁ ନେଇ ଯୁକ୍ତିତର୍କ ହୋଇଥିଲା। ଆଉ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଥିଲା ଉତ୍ତେଜନା। ଉତ୍ତେଜନା ଉଗ୍ର ରୂପ ନେବା ପରେ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଲଗାତାର ଭାବରେ ତିନିଟି ବୋମା ମାଡ଼ କରାଯାଇଥିଲା। ଏଥିରେ ଦୁଇ ଜଣ ଆହତ ହୋଇଛନ୍ତି ବୋଲି ମଧ୍ୟ ସୂଚନା ମିଳିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ଜିଲ୍ଲାର ନାଁ ନିଶ୍ଚୟ ଲେଖନ୍ତୁ।